ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ତ ଅଲରେଡ଼ି ପୁରା ବେସିକ୍ କନସେପ୍ଟ ଆମେ ସବୁ ଡିସ୍କସନ୍ କରିଦେଇଛେ। ଏଇ ଭିଡ଼ିଓରେ ଆମେ କ'ଣ କରିବା? ମୁଁ ତୁମକୁ କହିଥିଲି ଯେ ଆମର ଯେତକ ଏକ୍ଜାମ୍ପଲ୍ ଅଛି ବହିରେ, ସେ ଏକ୍ଜାମ୍ପଲ୍ଟକୁ ଆମେ ଡିସ୍କସନ୍ କରିବା। ଏକ୍ଜାମ୍ପଲ୍ଟା ଫିନିଶ୍ ହେଲା ପରେ ଆମେ ଏକ୍ସରସାଇଜକୁ ପ୍ରୋସିଡ୍ କରିବା। ତାହେଲେ ତମେ ଯଦି ସେ ବେସିକ୍ କନସେପ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିନ, ସେ ବେସିକ୍ କନସେପ୍ଟକୁ ଦେଖିଦିଅ, କାରଣ ସେଥିରେ ଆମେ ସବୁ କନସେପ୍ଟ ଡିସ୍କସନ୍ କରିଛେ। ସେଇ କନସେପ୍ଟକୁ ଆଧାର କରି ଆଜି ଆମେ ଉଦାହରଣ ଡିସ୍କସନ୍ କରିବା। ତାପରେ ଆମେ ଅନୁଶୀଳନୀ 4A ଯେଉଁ ଅଛି, ସେଇ 4Aକୁ ପ୍ରୋସିଡ୍ କରିବା। ତାହେଲେ ତମେ ସେ ଭିଡ଼ିଓ ଗୁଡ଼ିକ ଯାଇକି ଭିଡ଼ିଓ ସେକ୍ସନରେ, ନହେଲେ ଆମର ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ, ତମେ ପ୍ଲେ ଲିଷ୍ଟ ସେକ୍ସନକୁ ଯେତେବେଳେ ଯିବ, ସେଥିରେ ତ୍ରିକୋଣମିତି ନାମକ ଗୋଟେ ପ୍ଲେ ଲିଷ୍ଟ ଥିବ। ସେଇ ତ୍ରିକୋଣମିତି ପ୍ଲେ ଲିଷ୍ଟକୁ ତମେ କ୍ଲିକ୍ କଲେ ସେଥିରେ ତମେ ସବୁ ଭିଡ଼ିଓ ଗୁଡ଼ିକ ଆରାମସେ ଅତି ସହଜରେ ପାଇପାରିବ। ତାହେଲେ ଚାଲ, ଆଜି ଉଦାହରଣ ଆମେ ଷ୍ଟାର୍ଟ କରିବା। ପ୍ରଥମ ଉଦାହରଣ, ଉଦାହରଣ 1 ଦେଖିବା। ତା ପୂର୍ବରୁ ତମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଦେଖ, ଆମର ତମ ବହିର ଯେଉଁ ଉଦାହରଣ 1 ଦେଇକି ଏକ୍ଜାମ୍ପଲ୍ 1, ସେ ଏକ୍ଜାମ୍ପଲ୍ 1ରେ ପ୍ରଶ୍ନ ଆମର କ'ଣ ଅଛି ଯେ cos 30 degree plus sin 60 degree by 1 plus cos 60 degree plus sin 30 degree। ପିଲାମାନେ, ତମେ ମଧ୍ୟ ନିଜେ ନିଜେ ନିଜ ଖାତା ବାହାର କରିକି, ନିଜ ନୋଟ୍ ଖାତା, ସେଇଥିରେ ମଧ୍ୟ ତମେ ଆକୁ ସଲ୍ଭ କରିବାକୁ ଚେଷ୍ଟା କର। ତାହେଲେ ଦେଖ, ଏଇଟା ଡାଇରେକ୍ଟ ପୁରା ଇଜି କ୍ୱେଶ୍ଚିନ୍। କେମିତି ନା cos 30 degree, cos 30 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ। Cos 30 ଡିଗ୍ରୀର ମୂଲ୍ୟ ହେଲା କେତେ? √3/2 plus sin 60, sin 60ର ମୂଲ୍ୟ ଆମେ ଜାଣିଛେ, ସେଇ √3/2 by 1 plus cos 60, cos 60ର ମୂଲ୍ୟ ହେଲା କେତେ? Half, 1/2। Sin 30, sin 30ର ମୂଲ୍ୟ ହେଲା କେତେ? 1/2। ତାହେଲେ ଉପରେ ଆମର ଲସାଗୁ ଆସିବ କେତେ? 2 ଲସାଗୁ ଆସିବ ନା ନାହିଁ? ବା ଏଟା √3/2, √3/2, ଦୁଇଟା √3/2 ଅଛି। ତାହେଲେ ଆମେ ୟାକୁ କ'ଣ ଲେଖିପାରିବା? ଆକୁ ଲେଖିପାରିବା 2 into √3/2, ହଁ ନା ନାହିଁ? ଲେଖିପାରିବା is equal to 1 plus ଏକରେ କ'ଣ ଆମେ ଲେଖିପାରିବା ଏଟାକୁ? ଇଏ ଦେଖ, ହାଫ୍ ହାଫ୍ କେତେ ହେଇଯିବ? ଏକ ହେଇଯିବ ନା ନାହିଁ? ଏକ ଏକ ଦୁଇ ହେଇଗଲା। ଏକ ଦେଖ, ଇଏ ହାଫ୍ ଇଏ ହାଫ୍, ଅଧା ଅଧା ମିଶିଲେ କେତେ? ଏକ ହେଇଯାଏ। ତାହେଲେ ଏଟା ହେଇଗଲା ଟୁ, ଏଠି ଟୁ ଟୁ କଟିଗଲା, କ'ଣ ହେଇଗଲା? କେବଳ ରହିଲା √3। ଏକରେ ଏକ ମିଶାଣ ଏକ ଯେ ଦୁଇ। ତାହେଲେ ଆମ ଉତ୍ତର କେତେ ହେଇଗଲା? √3/2 ଆମର ହେଇଯିବ କ'ଣ? Right answer. ତାହେଲେ ଏ ଯେଉଁ ଉଦାହରଣ, ପ୍ରଥମ ଉଦାହରଣ ଆମର ଥିଲା, ତାର ରାଇଟ୍ ଆନ୍ସର୍ ହେଲା କେତେ ନା √3/2। ବୁଝିପାରିଲ? କିଛି ବେଶୀ ଇଜି, କଷ୍ଟ ନୁହେଁ, ବହୁତ ଇଜି। କେବଳ ମୂଲ୍ୟ ପକାଇବ, ତାପରେ ତାକୁ ସଲ୍ଭ କରିବ। ତାହେଲେ ବର୍ତ୍ତମାନ ଆମେ ଉଦାହରଣ 2କୁ ଦେଖିବା। ଦେଖ, ଏକ୍ଜାମ୍ପଲ୍ 2 ତମ ବହିରେ କ'ଣ ଦେଇଛି? ଏକ୍ଜାମ୍ପଲ୍ 2 ଆମର ଅଛି cos 70 degree by sin 20 degree ମିଶାଣ cos 55 degree into cosec 35 degree, ଏତିକି ଦେଇଛି, whole divided by tan 5 degree into tan 25 degree into tan 65 degree into tan 85 degree। ଏଇଟା ଆମର ଦେଇଛି କ'ଣ? ଏଇଟା ଆମର ପ୍ରଶ୍ନ ଦେଇଛି, ଏତିକି ପ୍ରଶ୍ନ ଦେଇଛି। ତାହେଲେ ଆକୁ ଆମେ ସଲ୍ଭ କରିବା। ଦେଖ, cos 70, cos 70ଟାକୁ ଆମେ କ'ଣ ଲେଖିପାରିବା? Cos 90 minus 20 degree ଲେଖିପାରିବା ନା ନାହିଁ? Cos 90 minus theta, 90ରୁ 20 ଗଲେ ଆମର 70। ତାହେଲେ cos 70ଟାକୁ ଆମେ ଲେଖିଲେ cos 90 minus theta by sin theta, ଅର୍ଥାତ sin 20 degree ମିଶାଣ cos 55। Cos 55ଟାକୁ ଆମେ କ'ଣ ରଖିବା ନା cos 55ଟାକୁ ଆମେ କରିପାରିବା କ'ଣ ନା cos 90 minus 35 କରିପାରିବା ନା ନାହିଁ? Cos 90 minus 35 into cosec 35। Cosec 35କୁ ଆମେ କ'ଣ କରିବା? ସେ cosec 35 ରଖିଦେବା। ବୁଝିପାରିଲ? ସେଇଭଳି ଆମେ tan 5ଟାକୁ କ'ଣ ଭାଙ୍ଗିବା? Tan 5ଟାକୁ ଆମେ ଜାଣିଛେ କ'ଣ? Tan 90 minus 85 ଲେଖିପାରିବା ନା ନାହିଁ? ହଁ ନା ନାହିଁ? Tan 5 ଜାଗାରେ ଆମେ ଲେଖିପାରିବା 90 ମାଇନସ୍ 85 ଇଣ୍ଟୁ tan 25। Tan 25 ଜାଗାରେ ଆମେ କ'ଣ ଲେଖିପାରିବା? Tan 90 minus 65 ଲେଖିପାରିବା ନା ନାହିଁ? Tan 90 minus 65 ଆମେ tan 25 ଜାଗାରେ ଲେଖିଦେଲେ। ଦେଖ, ଆମେ କ'ଣ କରିବାର ଲକ୍ଷ୍ୟ? ଆମେ ଏଇଟାକୁ ସଲ୍ଭ କରିବାର ଲକ୍ଷ୍ୟ। ତେଣୁ tan 65କୁ tan 65 ରଖିଦେବା, ଆଉ tan 85କୁ tan 85। ଏଇ ଦୁଇଟାକୁ କ'ଣ ପାଇଁ ଆମେ ରଖିଲେ, ଏଇ ପର ଷ୍ଟେପ୍ରେ ତୁମେ ବୁଝିପାରିବ। ଦେଖ, cos 90 minus theta ଆମେ ଜାଣିଛେ କ'ଣ? ସାଇନ୍ ଥିଟା, ଅର୍ଥାତ ସାଇନ୍ 20। ଦେଖ, ଉପର ସାଇନ୍ 20, ତଳ ମଧ୍ୟ ସାଇନ୍ 20 ହେଇଗଲା। ବର୍ତ୍ତମାନ ଏଟା ଆମର କଟିଯିବ। ସେଥିପାଇଁ ତମେ ଭାଙ୍ଗିବ ଯଦି କସ୍ଟାକୁ ସାଇନ୍ରେ ଭାଙ୍ଗିବ କିମ୍ବା ସାଇନ୍ଟାକୁ କସ୍ରେ ଭାଙ୍ଗିଥିଲେ ମଧ୍ୟ ହେଇଥାନ୍ତା। ଏଇ ସାଇନ୍ 20ଟାକୁ ଆମେ ଲେଖିପାରିଥାନ୍ତେ କସ୍ 90 ମାଇନସ୍ 70। ତାହେଲେ ସାଇନ୍ 90 ମାଇନସ୍ ଥିଟା ଯେ sin 90 minus theta cos 70, ଅର୍ଥାତ ତଳଟା ହେଇଯାଇଥାନ୍ତା ଆମ କସ୍ 70। ଏଇଟା ଆମର କ'ଣ ହେଇଯାଇଥାନ୍ତା? କସ୍ 70, ଉପର ତଳ କଟି ଯାଇଥାନ୍ତା। ତେଣୁ ଯେଉଁଟା ଭାଙ୍ଗିବ ଗୋଟେ ଭାଙ୍ଗିବ, ଯଦି ଭାଙ୍ଗିବ ଉପରଟା ଭାଙ୍ଗିବ, ନହେଲେ ଯଦି ଭାଙ୍ଗିବ ତଳଟା ଭାଙ୍ଗିବ। ସେଇଭଳି ଏଠି ଟ୍ୟାନ୍ 5ଟା ଆମେ ଟ୍ୟାନ୍ 90 ମାଇନସ୍ 85 କଲେ ଏଟାକୁ ଆମେ ରଖିବା, କାରଣ tan 90 minus theta cot theta ଜାଣିଛେ, cot theta into tan theta ଆମର 1 ହେଇଯିବ। ତେଣୁ ଆମେ ଟ୍ୟାନ୍ 5ଟାକୁ ଭାଙ୍ଗିଲେ ଏଟାକୁ ରଖିବା, ଯଦି ଏଟାକୁ ଭାଙ୍ଗିଥାନ୍ତେ ତାହେଲେ ଏଇଟାକୁ ଆମେ ରଖିଥାନ୍ତେ। ତାହେଲେ ଦେଖ କସ୍ ଏଠି ସେମିତି cos 90 minus theta, cos 90 minus theta ଯେ କେତେ ନା କସ୍ 90 ମାଇନସ୍ ଥିଟା ଆମର କେତେ ହେଇଗଲା? ସାଇନ୍ ଥିଟା, ଅର୍ଥାତ୍ ସାଇନ୍ 35 ଇଣ୍ଟୁ ଦେଖ କୋସେକ୍ 35। ଆମର ଏଇ ଦୁଇଟା ଗୁଣି ଦେଲେ ଏକ ହେଇଯିବ ନା ନାଇଁ? ସେଥିପାଇଁ ଯେଉଁଟାକୁ ଭାଙ୍ଗିବ ଗୋଟେ ଭାଙ୍ଗିବ। ତାପରେ ଟ୍ୟାନ୍ 90 ମାଇନସ୍ ଥିଟା ଯେ ହେଇଗଲା ଆମର cot theta, cot 5 degree into tan 90 minus 65 ଯେ ଏଟା ହେଇଯିବ କଟ୍ 65 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 65 ଥିଲା ଇଣ୍ଟୁ ଟ୍ୟାନ୍ 85 ଆମର ମଧ୍ୟ ଥିଲା। ତାହେଲେ ଦେଖ ଏଠି ସାଇନ୍ 20 ସାଇନ୍ 20 କଟିଗଲା, ରହିଲା କେତେ? 1। ମିଶାଣ ଇଏ sine theta into cos theta ଯେ 1, ସେଭଳି cot theta into tan theta ଯେ 1 ଗୁଣନ କଟ୍ 65 ଟ୍ୟାନ୍ 65, ଏଇ ଦୁଇଟାର ଗୁଣଫଳ ମଧ୍ୟ 1, ଅର୍ଥାତ୍ 1 ପ୍ଲସ୍ 1 ବାଇ 1ରେ 1 ଗୁଣିଲେ 1, ଅର୍ଥାତ୍ 1 ପ୍ଲସ୍ 1 ବାଇ 1 ଯେ 1, ଅର୍ଥାତ୍ that is ପ୍ଲାଇ 2। ତାହେଲେ ଉତ୍ତର ଆମର କେତେ ହେଇଗଲା? 1 ମିଶାଣ 1 ଯେ 2 ହେଇଗଲା ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ଏଇ ପ୍ରଶ୍ନର ଆମର ରାଇଟ୍ ଆନ୍ସର୍ କେତେ ହେଇଗଲା? 2 ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ବୁଝିପାରିଲ ଉଦାହରଣ 2 କିପରି ହେଲା? ବର୍ତ୍ତମାନ ଆମେ ଉଦାହରଣ 3 ଦେଖିବା। ବୁଝିପାରିଲ? ଯଦି ନ ବୁଝିପାରିବ ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ତୁମେ ଯାଇକି ଜଏନ୍ ହେଇକି ସେଠୁ ମଧ୍ୟ ତୁମେ ଡାଉଟ୍ ପଚାରି ପାରିବ। ତାହେଲେ ଦେଖ ଉଦାହରଣ 3। ଉଦାହରଣ 3 ଆମକୁ ଗୋଟେ ପ୍ରମାଣ କରିବାକୁ କହିଛି। ଦର୍ଶାଅ ଯେ 3 into sine 62 degree by cos 28 degree minus sec 42 degree by cosec 48 degree is equal to 2। ଅର୍ଥାତ ଆମ ଏଇଟାକୁ ପ୍ରମାଣ କରିବାକୁ ଅଛି। ତାହେଲେ ଫାଷ୍ଟ ଆମେ ବାମ ପାର୍ଶ୍ୱ ନେବା, ଅର୍ଥାତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ LHS। LHSରେ ଆମର କ'ଣ ଅଛି? 3 sine 62 degree by cos 28 degree minus sec 42 degree by cosec 48 degree। ଏଇଟା ଅଛି ଆମର କ'ଣ LHSରେ। ତାହେଲେ ମୁଁ ତୁମକୁ କ'ଣ କହିଥିଲି? ଯେଉଁଟା ହେଲେ ଆମେ ଗୋଟେ ଭାଙ୍ଗିବା। ଦେଖ ବର୍ତ୍ତମାନ ଆମେ ଏଠି ସାଇନ୍ଟାକୁ ଭାଙ୍ଗିବା। ତାହେଲେ 3 ଇଣ୍ଟୁ ସାଇନ୍ ଏଟାକୁ କ'ଣ ଲେଖିପାରିବା? 90 ମାଇନସ୍ 28। ଦେଖୁନ 90ରୁ 28 ଗଲେ, 90ରୁ 28 ଗଲେ 62 ନୁହଁ କି? ତାହେଲେ 62 ଜାଗାରେ ଆମେ କ'ଣ ଲେଖିପାରିବା? ସାଇନ୍ 90 ମାଇନସ୍ 28 ବାଇ ତଳଟାକୁ ଆମେ କ'ଣ କରିବା? ରଖିଦେବା, କାରଣ ଆମର ଉପର ତଳ କଟିଯିବ, ଦୁଇଟା ଅଙ୍କ ଭାଙ୍ଗିଲେ ଅସୁବିଧା ହେଇଯିବ। ତେଣୁ sine 90 minus 28 by cos 28 minus ସେକ୍ଟାକୁ ଆମେ ସେମିତି ଭାଙ୍ଗିବା, ସେକ୍ 90 ମାଇନସ୍ 48। ଦେଖ 90ରୁ 48 ଗଲେ 42 ଡିଗ୍ରୀ, ତେଣୁ ସେକ୍ 90 ମାଇନସ୍ 48 କରିବା। ଏଟାକୁ କରିଦେବା ଆମେ କ'ଣ ନା କୋସେକ୍ 48 ଡିଗ୍ରୀ ଏଟାକୁ ରଖିଥିବ। ତାହେଲେ ଦେଖ 3 into sine 90 minus theta ଯେ କସ୍ ଥିଟା, ଅର୍ଥାତ cos 28 degree by cos 28 degree minus sec 90 minus theta ଯେ କ'ଣ ନା କୋସେକ୍ ଥିଟା, ଅର୍ଥାତ cosec 48 degree by cosec 48 degree ତଳେ ଅଛି। ତାହେଲେ ଦେଖ ଏଠି ଉପର ତଳ କଟିଗଲା, ଏଠି ମଧ୍ୟ ଉପର ତଳ କଟିଗଲା। ତାହେଲେ ଏଟା 3 ଗୁଣନ ଏଇତକର ମୂଲ୍ୟ କେତେ ହେଇଗଲା? 1 ହେଇଗଲା, ଅର୍ଥାତ 3 ଗୁଣନ 1 ଯେ 3 ଫେଡ଼ାଣ ୟାର ମୂଲ୍ୟ କେତେ ହେଇଗଲା? 1 ହେଇଗଲା, ଅର୍ଥାତ 3ରୁ 1 ଗଲା 2, that is equal to RHS। ଦେଖ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ 2 ପ୍ରମାଣ କରିବାକୁ ଦେଇଥିଲା, ତାହେଲେ ଆମର left hand side is equal to right hand side ପ୍ରମାଣିତ ହୋଇଗଲା ନା ନାହିଁ? ତାହେଲେ ବର୍ତ୍ତମାନ ଆମର ଉଦାହରଣ 3 ମଧ୍ୟ ସରିଗଲା। ବୁଝିପାରୁଛ? ଦେଖିବା ନେକ୍ସଟ ଉଦାହରଣ 4 ଦେଖିବା। ଦେଖ ଉଦାହରଣ 4 କ'ଣ କହିଛି? ପ୍ରମାଣ କର ଯେ ଯଦି sine A is equal to cos B ହେଲେ ତାହେଲେ ଏ ପ୍ଲସ୍ ବି 90 ଡିଗ୍ରୀ। ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ତାହେଲେ ଦେଖ ଆମେ ସଲ୍ୟୁସନ୍ ଲେଖିବା। ତାହେଲେ ଆମେ ଜାଣିଛେ କ'ଣ ନା sine A is equal to cos B, ଆମକୁ ଏଟା ଦତ୍ତ ଅଛି, ହଁ ନା ନାଇଁ? ଦତ୍ତ ଦେଇଛି ଯେ sine A is equal to cos B। ତାହେଲେ ଆମେ ସାଇନ୍ ଏକୁ ସାଇନ୍ ଏ ରଖିଲେ କସ୍ ବି ଜାଗାରେ ଆମେ କ'ଣ କସ୍ ବିଟାକୁ ଆମେ ଭାଙ୍ଗିବା sine 90 minus B, sine 90 minus theta cos theta, ତାମାନେ ସାଇନ୍ 90 ମାଇନସ୍ ବି ଯେ କସ୍ ବି ହେଇଯିବ। ତାହେଲେ ଦେଖ ଉଭୟ କରୁ ସାଇନ୍ ଅଛି, ତେଣୁ ସାଇନ୍ ସାଇନ୍ କ୍ୟାନସେଲ୍ କରିଦେଲେ ଏ is equal to କେତେ ହେଇଯିବ ନା 90 ମାଇନସ୍ ବି। ତାହେଲେ ଏର ମୂଲ୍ୟ 90 ମାଇନସ୍ ବି ସହିତ ସମାନ। ତାହେଲେ ଏ ମାଇନସ୍ ବିଟା ଏକରକୁ ଆସିଲେ କ'ଣ ହେଇଗଲା? ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି 90 ଡିଗ୍ରୀ ପ୍ରମାଣିତ ହେଇଗଲା। ବହୁତ ଇଜି ନା ନାହିଁ? ପ୍ରୁଭ୍ଡ ହେଇଗଲା। ସେ ଦେଇଥିଲା ଯେ ଏ ପ୍ଲସ୍ ବି ଆମ 90 ଡିଗ୍ରୀ ବୋଲି ପ୍ରମାଣ କର। ତାହେଲେ ବୁଝିପାରିଲ? ତାହେଲେ ପିଲାମାନେ ଉଦାହରଣ 4 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଉଦାହରଣ 5 ଦେଖିବା। ଦେଖ ଉଦାହରଣ 5ରେ ଆମକୁ ଏଇ ପ୍ରଶ୍ନଟା ଦେଇଛି ଆଉ ଆକୁ ସଲ୍ଭ କରିବାକୁ ଦେଇଛି। ଦେଖ ପ୍ରଶ୍ନ କ'ଣ ଅଛି? 1 plus sec 180 minus A by 1 plus sec 90 plus A into 1 minus cosec A by 1 minus sec A। ତାହେଲେ ଆକୁ ଆମେ ସଲ୍ଭ କରିବା। ତାହେଲେ ଦେଖ 180 ମାଇନସ୍ ଥିଟା, ତାହେଲେ ଆମେ ପଢ଼ିଥିଲେ କ'ଣ? 180 ମାଇନସ୍ ଥିଟା ଅର୍ଥାତ ଏଇ କରେ, 90 ପ୍ଲସ୍ ଥିଟା ଅର୍ଥାତ ଏଇ କରେ, ଅର୍ଥାତ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ ପଢ଼ିଥିଲେ କେବଳ ସାଇନ୍ ଅଲ୍ ସାଇନ୍ ଟ୍ୟାନ୍ କସ୍, ଅର୍ଥାତ ସାଇନ୍ଟା ପଜିଟିଭ୍, ତାମାନେ ସେକ୍ଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ତାହେଲେ 180 ମାନେ ଚେଞ୍ଜ ହେବ ନାହିଁ ପଢ଼ିଥିଲେ। ତାହେଲେ ୱାନ୍, ଏଟା ପ୍ଲସ୍ଟା ହେଇଯିବ ମାଇନସ୍, ସେକ୍ 180 ମାଇନସ୍ ଥିଟା କେତେ? ସେଇ ସେକ୍ ଥିଟା, ଅର୍ଥାତ ସେକ୍ ଏ ବାଇ ୱାନ୍, ଏଟା ପ୍ଲସ୍ଟା ହେଇଯିବ ମାଇନସ୍, କାରଣ 90 ହେଲେ ଚେଞ୍ଜ ହେବ ଆଉ ସେକ୍ଟା ମାଇନସ୍ ହେବ, 90 ହେଲେ ଚେଞ୍ଜ ହେବ। ତାହେଲେ ସେକ୍ଟା କ'ଣ ହୁଏ? କୋସେକ୍ ହୁଏ ନା ନାହିଁ? ତାହେଲେ ସେକ୍ କୋସେକ୍, ଏଟା ହେଇଯିବ କ'ଣ ନା କୋସେକ୍ ଏ ହେଇଯିବ, ହଁ ନା ନାହିଁ? ଆମେ ପଢ଼ିଥିଲେ ଯେ 90 ହେଲେ ଚେଞ୍ଜ ହେବ, 180 ହେଲେ ଚେଞ୍ଜ ହେବନି। ଆଉ ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସବୁ ପୁରା ସାଇନ୍ ଆଉ କୋସେକ୍ ଛାଡ଼ିଦେଲେ ଆଉ ସବୁ ନେଗେଟିଭ୍। ତେଣୁ ଏଠି ସେକ୍ ଅଛି, ତେଣୁ ଏଇଟା ହେଇଗଲା negative, into one minus cosec A by one minus sec A। ଏଟାକୁ ଆମେ ଏମିତି ଲେଖିଦେବା। ତାହେଲେ ଦେଖ, ୟାର ହରରେ ଯେତିକି ଅଛି, ୟାର ଲବରେ ସେତିକି ଅଛି, ତେଣୁ ଏଟା ଏଟା କଟିଗଲା। ସେମିତି ୟାର ଲବ, ୟାର ହର, ଏଟା ଏଟା କଟିଗଲା। ଅର୍ଥାତ ଏଠି ରହିଲା ଏକ ଗୁଣନ ଏଠି ରହିଲା ମଧ୍ୟ ଏକ, ଏକ ଗୁଣନ ଏକ ଯେ ଏକ। ତାହେଲେ ଆମର ଉତ୍ତର ଏଇଟାର ମୂଲ୍ୟ କେତେ ହେଲା? ଏକ ହେଲା। ସେ ପଚାରିଥିଲା ଏଟାକୁ ଆମେ ସଲ୍ଭ କରିବା ପାଇଁ, ସରଳ କରିବା ପାଇଁ। ତାହେଲେ ଏକ୍ଜାମ୍ପଲ୍ 5ର ଉତ୍ତର ମଧ୍ୟ ଆମେ କରିଦେଲେ। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ୍ 6। ତାହେଲେ ଦେଖ, ଉଦାହରଣ 6, ଉଦାହରଣ 6 ବା ଏକ୍ଜାମ୍ପଲ୍ 6 ଦେଇଛି ଆମର କ'ଣ ନା cosec square 97 degree plus alpha minus cot square 83 degree minus alpha। ଏଇଟାକୁ ଆମେ କ'ଣ କରିବାକୁ କହିଛି? ସେ ସଲ୍ଭ କରିବାକୁ କହିଛି। ତାହେଲେ ଦେଖ, ଆମେ ଏଟାକୁ ସଲ୍ଭ କରିବା। ଆମେ ଆକୁ ଲେଖିପାରିବା ନା ନାହିଁ? କୋସେକ୍ ସ୍କୋୟାର, ଏଇଟାକୁ ଦେଖ, ଏଇଟାକୁ ଆମେ ଲେଖିପାରିବା 90 degree plus 7 degree plus alpha ଲେଖିପାରିବା ନା ନାହିଁ? ଦେଖ, ଏଇଟା ବନ୍ଧନୀ ଖୋଲିଦେଲେ 90 ପ୍ଲସ୍ 7 97, ପ୍ଲସ୍ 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 ଆଲଫା। ତାହେଲେ ଏଇଟାକୁ ଆମେ cosec square 90 plus 7 degree plus alpha ଲେଖିପାରିବା। ସେଭଳି ମାଇନସ୍ କଟ୍ ସ୍କୋୟାର, ଆକୁ ଆମେ କ'ଣ ଲେଖିପାରିବା? 90 minus 7 degree plus alpha ଲେଖିପାରିବା ନା ନାହିଁ? ଦେଖ, ବର୍ତ୍ତମାନ ବନ୍ଧନୀ ଖୋଲିଦିଅ, 90, ଏଇଟା ହେଇଯିବ ଫେଡ଼ାଣ 7, 90ରୁ 7 ଗଲା 83, ଇଏ ପ୍ଲସ୍ ମାଇନସ୍ ମାଇନସ୍ ଆଲଫା ହେଇଗଲା ନା ନାହିଁ? ତାହେଲେ ଏଟାକୁ ଆମେ ଲେଖିପାରିବା cot square 90 minus 7 degree plus alpha। ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଜାଣିଛେ କ'ଣ? Cosec square 90 plus theta, cosec 90 plus theta ଯେ କେତେ ହେଇଯାଏ? କୋସେକ୍ 90 ପ୍ଲସ୍ ଥିଟା ଯେ ଆମର ସେକ୍ ଥିଟା। ତାହେଲେ ସେକ୍ ସ୍କୋୟାର, ଏଠି ଥିଟା ଜାଗାରେ କେତେ ଅଛି? 7 ପ୍ଲସ୍ ଆଲଫା। ତାହେଲେ sec square 7 degree plus alpha minus cot 90 minus theta। Cot 90 minus theta କେତେ? ଟ୍ୟାନ୍ ଥିଟା, ଅର୍ଥାତ ଟ୍ୟାନ୍ ସ୍କୋୟାର, ଏଠି ସ୍କୋୟାର ଅଛି ବୋଲି ସ୍କୋୟାର ରହିଲା, ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ କେତେ ଅଛି? 7 ଡିଗ୍ରୀ ପ୍ଲସ୍ ଆଲଫା। ବୁଝିପାରିଲ? ତାହେଲେ ଦେଖ, ଏଇତକ ହେଇଗଲା। ଏଇତକକୁ ମନେକର ଯଦି ଥିଟା ଆମେ ଜାଣିବା, ତାହେଲେ sec square theta minus tan square theta is equal to କେତେ? Sec square theta minus tan square theta। First ସୂତ୍ର ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ପୁରା ଫାଷ୍ଟ ଭିଡ଼ିଓ ତ୍ରିକୋଣମିତି ଯେତେବେଳେ ଆମର ଷ୍ଟାର୍ଟ ହେଲା, ସେଇଦିନ ସବୁ ସୂତ୍ରର ମୁଁ ରିଭିଜନ କରାଇଥିଲି। ତମେ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ତାକୁ ଯାଇକି ଦେଖିଦିଅ ଆଉ ସୂତ୍ର ଗୁଡ଼ିକ ରିଭିଜନ କର। ମୁଁ ସେଦିନ କହିଥିଲି, କାରଣ ସୂତ୍ର ଗୁଡ଼ିକ ଆମର ବହୁତ ଇମ୍ପୋର୍ଟାଣ୍ଟ, ସବୁଠି କାମରେ ଆସିବ। ତାହେଲେ sec square theta minus tan square theta ଯେ କେତେ? ଏକ। ତାହେଲେ ଆମର ଏଇ ଯେଉଁ ଏକ୍ଜାମ୍ପଲ୍ 6, ଆକୁ କହିଥିଲା ସେ ସଲ୍ଭ କର, ୟାର ଉତ୍ତର ଆମର କେତେ ହେଇଗଲା? ଏକ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ସୂତ୍ର ଗୁଡ଼ିକ ମନେ ରଖ ଆଉ ମୂଲ୍ୟ ଗୁଡ଼ିକ ମନେ ରଖ, ଅଟୋମେଟିକାଲି ତମେ ଉଦାହରଣ ଆଉ କୋଶ୍ଚିନ୍ ସବୁ ଅଟୋମେଟିକାଲି ତମେ କରିପାରିବ। ତାହେଲେ ପିଲାମାନେ, ଉଦାହରଣ 6 ବର୍ତ୍ତମାନ ଆମର ସରିଗଲା। ବର୍ତ୍ତମାନ ଆମେ ଉଦାହରଣ 7କୁ ଦେଖିବା। ତାହେଲେ ଦେଖ, ଉଦାହରଣ 7 ଆମକୁ ଏଇଟା କହିଛି, ଏଟାକୁ ସଲ୍ଭ କରିବା ପାଇଁ ସେ କହିଛି। ତାହେଲେ sine 180 minus A into sine 90 minus A into cot 90 plus A by tan 180 minus A into cot 90 plus A into cosec 90 minus A। କିଛି ନାହିଁ, ବହୁତ ଇଜି, କେବଳ ଆମେ ତାର ମୂଲ୍ୟ ପୁଟ୍ କରିବା। ତାହେଲେ ସାଇନ୍ 180 ମାଇନସ୍ ଥିଟା, ତମେ କେବଳ ମନେ ରଖିବ ଅଲ୍ ସାଇନ୍, ଟ୍ୟାନ୍, କସ୍, ଏ ଅନୁସାରେ ଆମେ କରିବା। ତାହେଲେ 180 ଥିଲେ ଆମର ଚେଞ୍ଜ ହେବନି, ଆଉ ସାଇନ୍ 180 ମାଇନସ୍ ଥିଟାଟା ପଜିଟିଭ୍, ତାମାନେ ଏଇଟା ହେଇଗଲା sine A into sine 90 minus theta ଯେ କ'ଣ ନା କସ୍ ଥିଟା, ଅର୍ଥାତ cos A into cot 90 plus theta। Cot ଅଛି ମାନେ 90 ଅଛି ମାନେ ଚେଞ୍ଜ ହେବ, ଆଉ କଟ୍ 90 ପ୍ଲସ୍ ଥିଟା ଅର୍ଥାତ ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟ ମାନେ କ'ଣ? ନେଗେଟିଭ୍। ତାମାନେ ଏଇଟା ହେଇଯିବ କେତେ? Minus tan theta। Cot 90 minus ଏଟା, ଏଇ 90 ପ୍ଲସ୍ ଏଟା କ'ଣ ହେଇଯିବ? ମାଇନସ୍ ଟ୍ୟାନ୍ ଏ। ତାହେଲେ ଆକୁ ଆମେ ବନ୍ଧନୀ ରଖିଦେବା, କାରଣ ମାଇନସ୍ ଅଛି। ସେଭଳି ଟ୍ୟାନ୍ 180 ମାଇନସ୍ ଥିଟା, 180 ମାଇନସ୍ ଥିଟା ଯେ ଆମର କ'ଣ? ଟ୍ୟାନ୍ଟା ହେବ ନେଗେଟିଭ୍, 180 ମାନେ ଚେଞ୍ଜ ହେବନି, ଅର୍ଥାତ minus tan A। Cos 90 plus theta, cos ଅଛି ମାନେ 90 ପ୍ଲସ୍ ଥିଟା, କସ୍ ଅଛି ଚେଞ୍ଜ ହେବ, କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ପଳେଇ ଆସୁଛି। ତାମାନେ କସ୍ 90 ପ୍ଲସ୍ 90 ଅଛି ମାନେ ଚେଞ୍ଜ ହେବ, ଅର୍ଥାତ sine A into cosec 90 minus A। Cosec 90 minus theta ଯେ କେତେ ନା କୋସେକ୍ 90 ମାଇନସ୍ ଥିଟା ଯେ ଆମର ହେଇଗଲା ସେକ୍ ଥିଟା, ଅର୍ଥାତ ସେକ୍ ଏ। ତାହେଲେ ବର୍ତ୍ତମାନ ଦେଖ, ଉପର ସାଇନ୍ ଏ ତଳ ସାଇନ୍ ଏ କଟିଗଲା, ଉପର ଟ୍ୟାନ୍ ଏ ତଳ ଟ୍ୟାନ୍ ଏ କଟିଗଲା, ଉପରେ ଗୋଟେ ମାଇନସ୍ ତଳେ ଗୋଟେ ମାଇନସ୍ କଟିଗଲା। ତାହେଲେ ଆମର ରହିଲା କେତେ? ମାଇନସ୍ ଉପରେ ରହିଲା ଆମର କସ୍ ଏ ବାଇ ତଳେ ରହିଲା କ'ଣ ନା ସେକ୍ ଏ। ତାହେଲେ cos A by sec A, ତାହେଲେ cos A by sec A, cos A ଆମେ କ'ଣ ଲେଖିପାରିବା ନା ଏଟାକୁ ଲେଖିପାରିବା minus cos A into one by sec A। ଏଟା କ'ଣ ଅଛି? ୱାନ୍ ବାଇ ସେକ୍ ଏ ନା ନାହିଁ? ୱାନ୍ ବାଇ ସେକ୍ ଏ ଯେ କେତେ? କସ୍ ଏ, କାରଣ ୱାନ୍ ବାଇ କସ୍ ଥିଟା ଯେ ସେକ୍ ଥିଟା। ତାହେଲେ ଏଟା ହେଇଗଲା କେତେ? ମାଇନସ୍ କସ୍ ଏରେ କସ୍ ଏ ଗୁଣିଲେ କେତେ? କସ୍ ସ୍କୋୟାର ଏ। ତାହେଲେ ଆମର ଏଇ ଯେଉଁ ମୂଲ୍ୟଟାର ଏଇ ଯେଉଁ ଆମର ଦେଇଥିଲା ସଲ୍ଭ କରିବା ପାଇଁ, ତାର ଉତ୍ତର କେତେ ହେଇଗଲା? ମାଇନସ୍ କସ୍ ସ୍କୋୟାର ଏ। ତାହେଲେ ପିଲାମାନେ, ଏଠି ସହିତ ଆମର ଉଦାହରଣ 7 ମଧ୍ୟ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏକ୍ଜାମ୍ପଲ୍ 8 ଡିସ୍କସନ୍ କରିବା, ଏକ୍ଜାମ୍ପଲ୍ 9 ଡିସ୍କସନ୍ କରିବା। ତାପରେ ଆମେ ଆମର ଏକ୍ସରସାଇଜ୍ 4 ଏର କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ଏତିକି। ତମେ ଏଇ ଉଦାହରଣତକ ପ୍ରାକ୍ଟିସ୍ କର। 1ଠୁ 7 ପର୍ଯ୍ୟନ୍ତ ଉଦାହରଣ କରାଗଲା, ତମେ ତାକୁ ଯାଇକି ଘରେ ଆଉ ଥରେ ପ୍ରାକ୍ଟିସ୍ କର। ତାପରେ କାଲିକି ପୁଣି ଆମେ 8 ଆଉ 9 ଡିସ୍କସନ୍ କରିକି 4 ଏକୁ ଷ୍ଟାର୍ଟ କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଜି ପାଇଁ ଏତିକି ରହୁଛି।